ନେତା ଅଟକାଇଲେ ବାହାଘର। ପୂର୍ବତନ ସରପଞ୍ଚଙ୍କ ଦାଦାଗିରି ଯୋଗୁଁ ଗୋଟିଏ ରାତି ଅଟକିଗଲା ବାହାଘର। ରାତି 10ରୁ ସକାଳ 10 ପର୍ଯ୍ୟନ୍ତ ବର ଏବଂ ବରଯାତ୍ରୀଙ୍କୁ ଅଟକ ରଖିଲେ ନେତାଙ୍କର ସମର୍ଥକ। ମଙ୍ଗୁଳା ହୋଇ ବର ବାଟକୁ ଅପେକ୍ଷା କରି ରହିଲା କନ୍ୟା। ଏମିତି ଏକ ଖବର ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ଜେନାପୁର ଅଞ୍ଚଳରୁ। ସୂଚନା ଅନୁସାରେ ବ୍ରହ୍ମଗିରି ବ୍ଲକ କାଣ୍ଡ ଗୋଦାପଲ୍ଲୀ ଗାଁର ଲକ୍ଷ୍ମୀଧର ବାରିଙ୍କର ପୁଅ ମିଟୁନ ବାରିକ ବିବାହ ପାଇଁ ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତ ଚିତଲପୁର ତନ୍ତସାହି କୈଳାସ ବାରିଙ୍କ ଘରକୁ ଆସୁଥିଲେ। ଗତକାଲି କୈଳାସଙ୍କର ସାନ ଝିଅ ଜଲିଙ୍କ ସହିତ ମିଟନଙ୍କର ବିବାହ ତାରିଖ ସ୍ଥିର ହୋଇଥିଲା ଏବଂ ବାହାଘର ପାଇଁ ବରଯାତ୍ରୀ ଧରି ଚିତଲପୁର ତନ୍ତସାହି ଆସୁଥିଲେ ମିଟୁନ। ହେଲେ ବରଯାତ୍ରୀ ପ୍ରସେସନ ଯିବା ସମୟରେ ଜେନାପୁର ପୂର୍ବତନ ସରପଞ୍ଚ ପ୍ରତାପ ସ୍ୱାଇଁଙ୍କର ଗାଡ଼ି ବରଯାତ୍ରୀଙ୍କ ଗାଡ଼ିକୁ ସାଇଡ୍ ମାରିଥିଲା। ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅଭିଯୋଗ ଅନୁସାରେ ପ୍ରତାପ ସ୍ୱାଇଁଙ୍କ ଗାଡ଼ିର ଡ୍ରାଇଭର ପ୍ରଥମେ ବରଯାତ୍ରୀଙ୍କୁ ଆକ୍ରମଣ କରିଥିଲେ। ପରେ ପରିସ୍ଥିତି ଏପରି ଅଣାୟତ୍ତ ହୋଇଯାଇଥିଲା, ପୂର୍ବତନ ସରପଞ୍ଚ ଏବଂ ସମର୍ଥକମାନେ ମାରଣାସ୍ତ୍ର ଧରି ବର ଗାଡ଼ି ଏବଂ ବରଯାତ୍ରୀଙ୍କ ଗାଡ଼ିକୁ ଗତକାଲି ରାତି 11ଟାରୁ ଆଜି ସକାଳ 10ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ଫଳରେ ବିବାହ ପୁରା ଗୋଟିଏ ଦିନ ଅଟକି ଯାଇଥିଲା। ଝିଅ ବାହାଘର ପାଇଁ ବରକୁ ଅପେକ୍ଷା କରିଥିବା ପରିବାର ଭୟଭୀତ ହୋଇଯାଇଥିଲେ। ଗୁରୁବାର ବିବାହ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଥିଲେ ସୁଦ୍ଧା ପୂର୍ବତନ ସରପଞ୍ଚଙ୍କ ଦାଦାଗିରି ଯୋଗୁଁ ଜଲି ଏବଂ ମିଟୁନଙ୍କର ବିବାହ ଆଜି ସମ୍ପାଦନ ହୋଇଛି। ନେତା ଅଟକାଇଛନ୍ତି ବାହାଘର, ଏଭଳି ଏକ ଖବର ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୂର୍ବତନ ସରପଞ୍ଚଙ୍କ ଦାଦାଗିରି ଯୋଗୁଁ ଗୋଟିଏ ରାତି ଅଟକି ଯାଇଛି ପୁରାପୁରି ବାହାଘର। ରାତି 10ରୁ ସକାଳ 10 ପର୍ଯ୍ୟନ୍ତ ବର ଏବଂ ବରଯାତ୍ରୀଙ୍କୁ ଅଟକ ରଖିଛନ୍ତି ନେତାଙ୍କର ସମର୍ଥକ। ମଙ୍ଗୁଳା ହୋଇ ବର ବାଟକୁ ଅପେକ୍ଷା କରି ରହିଥିଲା କନିଆ। ସୂଚନା ଯାହା ରହୁଛି, ବ୍ରହ୍ମଗିରି ବ୍ଲକ କାଣ୍ଡ ଗୋଦାପଲ୍ଲୀ ଗାଁର ଲକ୍ଷ୍ମୀଧର ବାରିଙ୍କ ପୁଅ ମିଟୁନ ବାରିକ ବିବାହ ପାଇଁ ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତ ଚିତୁଲପୁର ତନ୍ତସାହିର କୈଳାସ ବାରିଙ୍କ ଘରକୁ ଆସୁଥିଲେ। ଗତକାଲି କୈଳାସଙ୍କର ସାନ ଝିଅ ଜଲି ସହିତ ମିଟୁନର ବାହାଘର ସ୍ଥିର ହୋଇଥିଲା ଏବଂ ବାହାଘର ପାଇଁ ବରଯାତ୍ରୀ ଧରି ଚିତଲପୁର ତନ୍ତସାହି ଆସୁଥିଲେ ମିଟୁନ। ହେଲେ ବରଯାତ୍ରୀ ପ୍ରୋସେସନ ଯିବା ସମୟରେ ଜେନାପୁର ପୂର୍ବତନ ସରପଞ୍ଚ ପ୍ରତାପ ସ୍ୱାଇଁଙ୍କର ଗାଡ଼ି ବରଯାତ୍ରୀଙ୍କ ଗାଡ଼ିକୁ ସାଇଡ୍ ମାରିଥିଲା। ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଅଭିଯୋଗ ଅନୁସାରେ ପ୍ରତାପ ସ୍ୱାଇଁଙ୍କ ଗାଡ଼ିର ଡ୍ରାଇଭର ପ୍ରଥମେ ବରଯାତ୍ରୀଙ୍କୁ ଆକ୍ରମଣ କରିଥିଲେ। ପରେ ପରିସ୍ଥିତି ଏପରି ଅଣାୟତ୍ତ ହୋଇଯାଇଥିଲା, ପୂର୍ବତନ ସରପଞ୍ଚଙ୍କ ସମର୍ଥକମାନେ ମାରଣାସ୍ତ୍ର ଧରି ବର ଗାଡ଼ି ଏବଂ ବରଯାତ୍ରୀଙ୍କ ଗାଡ଼ିକୁ ରାତି 11ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ଫଳରେ ବିବାହ ପୁରାପୁରି ଗୋଟିଏ ଦିନ ଅଟକି ଯାଇଥିଲା। ଝିଅ ବାହାଘର ପାଇଁ ବରକୁ ଅପେକ୍ଷା କରିଥିବା ପରିବାର ଭୟଭୀତ ହୋଇଯାଇଥିଲେ। ଗୁରୁବାର ବିବାହ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଥିଲେ ସୁଦ୍ଧା ପୂର୍ବତନ ସରପଞ୍ଚଙ୍କ ଦାଦାଗିରି ଯୋଗୁଁ ଜଲି ଏବଂ ମିଟୁନଙ୍କର ବିବାହ ଆଜି ସମ୍ପନ୍ନ ହୋଇଛି। ଯେଉଁଭଳି ଭାବେ ସ୍ଥିତି ସାମ୍ନାକୁ ଆସିଥିଲା, ପୁରାପୁରି ସ୍ଥିତି ଅଣାୟତ୍ତ ହୋଇଯାଇଥିଲା ଏବଂ ଯେଉଁମାନେ ପୂର୍ବତନ ସରପଞ୍ଚଙ୍କର ସମର୍ଥକ ରହିଥିଲେ, ସେମାନେ ହାତରେ ମାରଣାସ୍ତ୍ର ଧରି ହଠାତ୍ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ ଏବଂ ଗୋଟିଏ ରାତି ବିବାହଘର ପୁରାପୁରି ଅଟକି ଯାଇଥିଲା। ଆପଣ ଦେଖିପାରୁଛନ୍ତି ଦୁଇଟି ଭିଜୁଆଲ ଆପଣଙ୍କ ସାମ୍ନାରେ ରହିଛି। ଦୃଶ୍ୟ ଏକ ବୟାନ କରୁଛି ବର କେଉଁଭଳି ଭାବେ ଗୋଟିଏ ରାତି ଅଟକିବା ପରେ ତା ପରଦିନ ଯାଇକି ପହଞ୍ଚୁଛି ଝିଅ ଘରେ ଏବଂ ବିବାହ କାର୍ଯ୍ୟ କରାଯାଉଛି, ବିବାହ ସମ୍ପାଦନ କରାଯାଉଛି, ପ୍ରୋସେସନ ଯାଉଛି ଏବଂ ପ୍ରୋସେସନ ଯିବା ସମୟରେ ବରଯାତ୍ରୀ ଗାଡ଼ିକୁ ସାଇଡ୍ ମାରିଥିଲା ପୂର୍ବତନ ସରପଞ୍ଚଙ୍କ ଗାଡ଼ି ଏବଂ ଠିକ୍ ସେହି ସମୟରେ ହିଁ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ। ଉଭୟଙ୍କ ମଧ୍ୟରେ ଏଭଳି କିଛି ସ୍ଥିତି ସାମ୍ନାକୁ ଆସିଥିଲା, ପୁରାପୁରି ସ୍ଥିତି ଅଣାୟତ୍ତ ହୋଇଯାଇଥିଲା ଏବଂ ଯେଉଁମାନେ ରହୁଥିଲେ ପୂର୍ବତନ ସରପଞ୍ଚଙ୍କର ସମର୍ଥକ, ସେମାନେ ହାତରେ ମାରଣାସ୍ତ୍ର ଧରି ବରଯାତ୍ରୀଙ୍କୁ ପୁରାପୁରି ଭୟଭୀତ କରିଥିଲେ ଏବଂ ଗୋଟିଏ ରାତି ତାଙ୍କୁ ସେଇଠି ଅଟକେଇ ଦେଇଥିଲେ। ଏବଂ ଆଉ ଗୋଟିଏ ଦୃଶ୍ୟ ବୟାନ କରୁଛି କେଉଁଭଳି ଭାବେ ବର୍ତ୍ତମାନ ସମୟରେ ପୂର୍ବତନ ସରପଞ୍ଚଙ୍କୁ ଗିରଫ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ମାରଣାସ୍ତ୍ର ଧରି ପୂର୍ବତନ ସରପଞ୍ଚଙ୍କ ସମର୍ଥକମାନେ ବରଯାତ୍ରୀଙ୍କୁ ଭୟଭୀତ କରିବା ସହିତ ଗୋଟିଏ ରାତି ପୁରାପୁରି ତାଙ୍କୁ ଅଟକ ରଖିଦେଇଥିଲେ ଏବଂ ବାହାଘର ଗୋଟିଏ ଦିନ ଅଟକି ଯାଇଥିଲା। ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଛି ପିପିଲି ଅଞ୍ଚଳରୁ, ଯାହାକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର ଅଧା ବାଟରେ ଅଟକିଲା, ଗୋଟିଏ ରାତି ଅଟକିଗଲା ବାହାଘର ଏବଂ ସାମାନ୍ୟ ଏକ ଘଟଣାକୁ ନେଇ ଏଭଳି ସ୍ଥିତି ସାମ୍ନାକୁ ଆସିଲା, ଯାହାଫଳରେ କି ପରବର୍ତ୍ତୀ ସମୟରେ ସରପଞ୍ଚଙ୍କୁ ଏନେଇ ଗିରଫ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସରପଞ୍ଚଙ୍କୁ ଗିରଫ କରିଛି ଏବଂ ବାହାଘର ଆଜି ହୋଇଛି।
ସେପଟେ ଏଭଳି ଏକ ଘଟଣାକୁ ନେଇ ଚାରିଆଡ଼େ ଜୋରଦାର ଚର୍ଚ୍ଚା କରାଯାଉଛି। ପୂର୍ବତନ ସରପଞ୍ଚ ପ୍ରତାପ ସ୍ୱାଇଁଙ୍କ ବିରୋଧରେ ଡେଲାଙ୍ଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ କରୁଛି। ପୋଲିସ ପ୍ରତାପକୁ ଗିରଫ କରିବା ସହିତ ତାଙ୍କ ବେଆଇନ କରତକଳରେ ଚଢ଼ାଉ କରି ସିଲ୍ କରିଛି।
ପ୍ରତାପ ସ୍ୱାଇଁ ନାମକ ଜଣେ ପୂର୍ବତନ ସରପଞ୍ଚ ଏବଂ ତାଙ୍କ ନାଁରେ ବହୁତ ବି ସଙ୍ଗୀନ ଅଭିଯୋଗ ପୂର୍ବରୁ ଅଛି ଏବଂ ସ୍ଥାନୀୟ ଅଞ୍ଚଳରେ ତା ଦବଦବା ଅଛି, ବହୁତ ଲୋକ ତାକୁ ଭୟ କରନ୍ତି। ସେ ଗାଡ଼ି ସାଇଡ଼କୁ ନେଇକି ବର ଏବଂ ବର ପକ୍ଷର ଲୋକମାନଙ୍କୁ ଘରେ ଜବତ କରି ତାଲା ପକାଇ ରଖିଥିଲେ ଏବଂ 10-20 ଜଣ ଯାଇ ସେଠାରେ ଭଙ୍ଗାରୁଜା କରି ପୂଜକକୁ ଅପହରଣ କରି ଆଣିକି ନିଜ କଷ୍ଟଡ଼ିରେ ଗାଡ଼ି ଗୁଡ଼ିକ ଆଣି ରଖିଥିଲେ ଏବଂ ବନ୍ଧୁକ, ବମ୍ ଏବଂ ଦେଖେଇ ଭୟଭୀତ କରି ସେଠାରେ ରଖିଥିଲେ। ଖବର ପାଇ ଆମେ ପୋଲିସ ଦଳ ସଦରବଦର ଆସି ପୂଜକକୁ ଉଦ୍ଧାର କରିଥିଲୁ, ଗାଡ଼ି ଗୁଡ଼ିକ ଜବତ କରିଥିଲୁ ଏବଂ ସେଇ ପ୍ରତାପ ସ୍ୱାଇଁ ମହାଶୟକୁ ଆରେଷ୍ଟ କରାଯାଇଛି।
ଯେଭଳି ଭାବେ ନେତା ଅଟକାଇଛନ୍ତି ବାହାଘର ଏବଂ ଗାଡ଼ିକୁ ସାଇଡ୍ କରିବାକୁ ନେଇ ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଛି। ଯେଉଁଭଳି ଭାବେ ବରଯାତ୍ରୀ ପ୍ରୋସେସନ ନେଇ ବିବାହ କରିବାକୁ ଯାଉଥିଲେ ଏବଂ ଠିକ୍ ସେହି ସମୟରେ ପ୍ରତାପ ସ୍ୱାଇଁ, ଯିଏକି ପୂର୍ବତନ ସରପଞ୍ଚ ରହୁଛନ୍ତି, ତାଙ୍କର ଗାଡ଼ିକୁ ସାଇଟ୍ ମାରିଥିଲା ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଥମେ ପ୍ରତାପ ସ୍ୱାଇଁଙ୍କର ଡ୍ରାଇଭର ବାହାରକୁ ଆସିଥିଲେ, ଗଣ୍ଡଗୋଳ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ପ୍ରତାପ ସ୍ୱାଇଁ ପୂର୍ବତନ ସରପଞ୍ଚ ରହିଥିଲେ, ତାଙ୍କର ଖୁବ୍ ଦବଦବା ରହିଥିଲା ସେ ଅଞ୍ଚଳରେ, ତେବେ ତାଙ୍କର ଅନେକ ପରିମାଣରେ ସମର୍ଥକ ବାହାରକୁ ଆସିଥିଲେ ଏବଂ ମାରଣାସ୍ତ୍ର ଧରି ବରଯାତ୍ରୀଙ୍କୁ ଧମକାଇବା ମଧ୍ୟ ଆରମ୍ଭ କରିଦେଇଥିଲେ, ଯାହାଫଳରେ କି ଗୋଟିଏ ରାତି ଅଟକି ଯାଇଥିଲା ବାହାଘର। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ, ଡେଲାଙ୍ଗ ଆଇଆଇସି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଭଳି ଏକ ଘଟଣା ଯାହାକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଗୋଟିଏ ରାତି ଅଟକି ଯାଇଛି ବାହାଘର ଏବଂ ସାମାନ୍ୟ ଏକ ଘଟଣାକୁ ନେଇ ଏଭଳି ଏକ ବଚସା ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ ଏହା ଏକ ବଡ଼ ରୂପ ଧାରଣ କରିଛି। ପାଖାପାଖି ଗୋଟିଏ ରାତି ଅଟକି ଯାଇଛି ବାହାଘର। ଘଟଣାକୁ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ପୂର୍ବତନ ସରପଞ୍ଚଙ୍କୁ ଗିରଫ କରାଯାଇଛି, ସେ ବାବଦରେ କଣ କହୁଛନ୍ତି?
ଆମ ପାଖରେ 11ଟାରେ, ଦିନ 11ଟାରେ ଆଜି ଖବର ଆସିଲା ଯେ ପ୍ରତାପ ସ୍ୱାଇଁ, ଯିଏକି ପୂର୍ବତନ ସରପଞ୍ଚ ଏବଂ ଏଇ ଅଞ୍ଚଳର ଜଣେ ଦବଦବା ଲୋକ, ତାଙ୍କୁ ସମସ୍ତେ ଭୟ କରନ୍ତି, ତାଙ୍କ ଆଗରେ କଥା କହିବାକୁ ବି ଭୟ କରନ୍ତି ଏବଂ ସିଏ ଗୋଟେ ଗତକାଲି ରାତିରେ ଫେରୁଥିବା ସମୟରେ, ଇନ୍ଦୁପୁର ସମୟରେ ରାସ୍ତାରେ ବରଯାତ୍ରୀଙ୍କ ସହିତ ତାଙ୍କର ବଚସା ଥିଲା ଏବଂ ସେଇ ବଚସାକୁ ନେଇକି ତାଙ୍କର ଅଟକି ରହିଥିଲେ ଏବଂ ତାଙ୍କର ଲୋକ ପକ୍ଷର ସ୍ତ୍ରୀ ଲୋକମାନେ ଗୋଟେ ଘରେ କବାଟ ପକେଇକି କିଳିକି ରଖିଦେଇଥିଲେ, ଭଙ୍ଗା ଭଙ୍ଗି ଭଙ୍ଗାରୁଜ କରିଥିଲେ ଏବଂ ଏଇ ଖବର ରାତିରେ ଆମକୁ କେହି ଦେଇନଥିଲେ। କିନ୍ତୁ 11ଟା ବେଳେ ଆମେ ଖବର ପାଇଲା ପରେ ସେ ତାଙ୍କର ଯୋଉ ବାହାଘର ପାଇଁ ଯୋଉ ପୂଜକ ଯାଇଥିଲା, ତାକୁ ମଧ୍ୟ ତାଙ୍କୁ ଅପହରଣ କରି ଗାଡି ସହିତ ଧରିକି ପଳେଇ ଆସିଥିଲେ। ଯୋଡ଼େ ଗାଡି ଅପହରଣ କରିକି ନେଇ ଆସିଥିଲେ ଏବଂ ବାହାଘର ସେଥିପାଇଁ ରଖି ଯାଇଥିଲା। ଝିଅଟି ମଙ୍ଗୁଳା ହେଇକି ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସେ ବିବାହ ପରେ ଗୋଟେ ରାତି ବାହାଘର। ଏଇ ଖବର ପାଇ ଆମେ ଆସି ଏବଂ ପ୍ରତାପ ସ୍ୱାଇଁଙ୍କୁ ଆରେଷ୍ଟ କରିଥିଲୁ ଏବଂ ସର୍ଚ୍ଚରେ ତାଙ୍କ ଘରୁ ଖଣ୍ଡା, ଫାର୍ସା ଏ ମଧ୍ୟ ଜବତ ହେଇଥିଲା ଏବଂ ଦେଖାଗଲା ଯେ ଦୁଇଟି ସ ମିଲ୍ ବି ସେ ତାଙ୍କ ଏରିଆରେ ଚଲେଇ ଗୋଟେ ରାଜ କରିଥିଲେ, ଯାହାକି ଆମେ ଫରେଷ୍ଟ ବାଲାଙ୍କୁ ଖବର କରି ତାକୁ ବର୍ତ୍ତମାନ ଜବତ କରୁଛୁ।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଗୋଟେ ପ୍ରଶ୍ନ ଉଠୁଛି, କିଭଳି ଭାବେ ଖୁଲମ ଖୁଲା ଦାଦାଗିରି କରୁଛନ୍ତି ପୂର୍ବତନ ସରପଞ୍ଚ, ଆଇନକୁ ତାଙ୍କୁ ଟୋଟାଲି ମଧ୍ୟ ଭୟ ନାହିଁ ଏବଂ ଯେଉଁଭଳି ଭାବେ ଗୋଟେ ଗୋଟେ ରାତି ପୁରା ଅଟକାଇ ଦେଇଛନ୍ତି ବାହାଘର, ଯାହାଫଳରେ କି ଲଗ୍ନ ମଧ୍ୟ ଯାହା ସ୍ଥିର ହେଉଥିଲା ସେଇ ଦିନରେ ମଧ୍ୟ ବାହାଘର ହୋଇପାରି ନାହିଁ, ଗୋଟିଏ ଦିନ ଡିଲେ ହୋଇଛି ବାହାଘର। ତେବେ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି, ତାଙ୍କ ସହିତ ତାଙ୍କର ଶହ ଶହ ସମର୍ଥକମାନେ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି କି ବର୍ତ୍ତମାନ ସମୟରେ?
ସେମାନଙ୍କୁ ଆଇଡେଣ୍ଟିଫାଏ ବର୍ତ୍ତମାନ କରାଯାଇ ପାରିନାହିଁ। ଏଫଆଇଆର ଅନୁସାରେ ଜଣଙ୍କ ନାଁ ଥିଲା ଏବଂ ଅନ୍ୟମାନଙ୍କୁ ଆଇଡେଣ୍ଟିଫାଏ କରି ତୁରନ୍ତ ଗିରଫ କରାଯିବ।
ଓକେ, ତାଙ୍କଠାରୁ ସବୁ କଣ ସବୁ ଜବତ କରାଯାଇଛି?
ତାଙ୍କଠୁ ଖଣ୍ଡା, ଫାର୍ସା ଇତ୍ୟାଦି ଜବତ କରାଯାଇଛି।
ଓକେ, ଘଟଣାକୁ ନେଇ କଣ କହୁଛନ୍ତି ପୂର୍ବତନ ସରପଞ୍ଚ?
ସିଏ ତାଙ୍କର ସେମିତି ଦବଦବା ଅନୁସାରେ କଥାବାର୍ତ୍ତା କରୁଛନ୍ତି। ତାଙ୍କୁ ସାଇଡ ମାଗିବାକୁ ନେଇ ତାଙ୍କୁ କିଏ ସେଠି ମିସବିହେଭିୟର କରିଥିଲା ଏବଂ ବାଡ଼ାବାଡ଼ି କରିଥିଲା ବୋଲି ସିଏ ସେଠି ତାଙ୍କ ହାତ ମାନେ ଆଇନକୁ ହାତକୁ ନେଇକି ସେଟା କରେ। ତାଙ୍କୁ କୁହାଗଲା ମଧ୍ୟ, ତୁମେ କାହିଁ ଥାନାରେ ଆସିକି ଜଣେଇଲେନି, କିନ୍ତୁ ତାର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ, ଯୋଉଥିପାଇଁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ଆମ ସହିତ ଆଲୋଚନା କରୁଥିଲେ ଡେଲାଙ୍ଗ ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକ। ଯେଭଳି ଭାବେ ସୂଚନା ରଖୁଥିଲେ, ପୂର୍ବତନ ସରପଞ୍ଚକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ କରାଯାଇଛି। କିନ୍ତୁ ଯେଭଳି ଏକ ଖବର ସାମ୍ନାକୁ ଆସୁଛି, ବର ଗାଡ଼ି ଏବଂ ପୂର୍ବ ସରପଞ୍ଚଙ୍କ ଗାଡ଼ିକୁ ସାଇଟ୍ ନେବାକୁ ନେଇ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯାହାଫଳରେ ପରବର୍ତ୍ତୀ ସମୟରେ ଏହି ସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ପୂର୍ବତନ ସରପଞ୍ଚଙ୍କୁ ଗିରଫ କରିଥିଲା, କିନ୍ତୁ ଗୋଟିଏ ଦିନ ଅଟକି ଯାଇଥିଲା ଏହି ବାହାଘର, ଯାହାକି ଆଜି ସମ୍ପନ୍ନ ହୋଇଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ପୁରାପୁରି ଘଟଣା କ'ଣ ରହିଥିଲା, କେମିତି ଦେଖିଛନ୍ତି ଘଟଣାକୁ ଏବଂ ଯେଉଁଭଳି ଭାବେ ଗୋଟିଏ ରାତି ପୁରାପୁରି ଅଟକି ଯାଇଛି ବାହାଘର, ଲଗ୍ନ ଯାହା ସ୍ଥିର ହୋଇଥିଲା ସେଇ ଲଗ୍ନରେ ବିବାହଘର ସମ୍ପନ୍ନ ହୋଇପାରିନାହିଁ, ଆଜି ସମ୍ପନ୍ନ ହୋଇଛି ବିବାହଘର, ପୁରାପୁରି ଚିତ୍ର କେମିତି ରହିଥିଲା?
ନିଶ୍ଚିତ ତମେ ଏକ ଦୁଃଖଦାୟକ ଘଟଣା, ପୁରା ଏକ ଚଳଚ୍ଚିତ୍ର ଭଳି ଲାଗୁଛି। ସାଧାରଣରେ ସେ କଥା ଆଲୋଚନା ମଧ୍ୟ କରୁଛନ୍ତି। ବିଗତ ରାତି 11ରୁ ଦିନ 11 ପର୍ଯ୍ୟନ୍ତ ଗୋଟେ କବ୍ଜାରେ ଥିଲେ, ଯାହା ଅଭିଯୋଗ ଆସୁଛି ପୂର୍ବତନ ସରପଞ୍ଚଙ୍କ ନାଁରେ କି ତାଙ୍କୁ ଅଟକାଇ ରଖାଯାଇଥିଲା। ତାଙ୍କ ବ୍ରାହ୍ମଣ ଯିଏ ବିବାହ କରିବା ପାଇଁ ଆସିଥିଲେ, ବିବାହର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆସିଥିଲେ, ତାଙ୍କୁ ଅଟକାଇ ରଖାଯାଇଥିଲା ଏବଂ ଯିଏ ବର ଆସିଥିଲେ ତାଙ୍କୁ ମଧ୍ୟ ଅଟକାଇ ରଖାଯାଇଥିଲା ସ୍ୱତନ୍ତ୍ର ଭାବେ। କି ଏଇ ଯୋଉ ଘଟଣାକୁ ଯଦି କହିବା, ସାଧାରଣ ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦା କରୁଛନ୍ତି। ପିପିଲି ଡେଲାଙ୍ଗ ଅଞ୍ଚଳ ଯଦି ଶାନ୍ତିପୂର୍ଣ୍ଣ ଫେରିବା ଆସିବା ପାଇଁ ସମସ୍ତେ ପ୍ରଚେଷ୍ଟା କରୁଥିବା ସମୟରେ ଏଭଳି ଏକ ଅଘଟଣ ପୁଣି ମୁହଁ ଟେକିବାର ଏକ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ବଦନାମ ହେବା ପାଇଁ ଯାଉଛି। କି ଯଦି ଆମେ କହିବା, ଏକ ଶୁଭ ବିବାହ କରିବା ପାଇଁ ବ୍ରହ୍ମଗିରି ଅଞ୍ଚଳରୁ ଆସିଥିବା ବର ଡେଲାଙ୍ଗର ଜେନାପୁର ଅଞ୍ଚଳକୁ ଆସିଥିଲେ ତାଙ୍କର ପୁଅ ବିବାହ କରିବା ପାଇଁ। ରାସ୍ତାରେ ଯିବା ସମୟରେ ଯାହା ଅଭିଯୋଗ ରହୁଛି କି ସେ ଯୋଉ ସରପଞ୍ଚ ତାଙ୍କର ଗାଡି ସହିତ ଟିକେ ଘଷି ହେଇଯାଇଥିଲା, ଯାହାକୁ ଯୁକ୍ତିତର୍କ ଏବଂ ସେଇଠି ହିଁ ଆରମ୍ଭ ହେଇଥିଲା କଳହର ମୂଳ ଏବଂ ଗଣ୍ଡଗୋଳ ହେଇଥିଲା। ଆଜି ଯାହା ଯୋଉ ରଥଯାତ୍ରା ପାଇଁକା ସମ୍ପୂର୍ଣ୍ଣ ଭାବରେ ପୋଲିସ ଟିକେ କଡା ସୁରକ୍ଷା ନ ହୋଇଥିବା ହେତୁ 10:30ରୁ 11ଟା ଭିତରେ ଡେଲାଙ୍ଗ ଥାନାରେ ଜାଣିବାକୁ ପାଇଲେ ଏବଂ ତୁରନ୍ତ ଯାଇ ସେ କବ୍ଜା ବା ପୂର୍ବତନ କବ୍ଜାରେ ବିବାହ କରିବା ପାଇଁ ଆସିଥିବା ବ୍ରାହ୍ମଣଙ୍କୁ ମଧ୍ୟ ଆଣିକିରି ବଞ୍ଚେଇ ଆଣିଥିଲେ।
ତେବେ ଅରୁଣ, ଆମେ ଯଦି ଆଲୋଚନା କରିବା, ଏଭଳି ଏକ ଘଟଣା ଘଟିଗଲା ଏବଂ ଯେଭଳି ଭାବେ ନେତା ଅଟକାଇ ଦେଲେ ବାହାଘର, ଯେତେବେଳେ ଏଭଳି ଏକ ଘଟଣା ଘଟିଗଲା ଏବଂ ଝିଅ ଘର ଲୋକ ଅପେକ୍ଷା କରି ବସିଥିଲେ ବର ଆସି ପହଞ୍ଚିବ, କନ୍ୟା ସହିତ ବିବାହଘର କରାଯିବ, କିନ୍ତୁ ପାଖାପାଖି 12 ଘଣ୍ଟା ବିଳମ୍ବରେ ବାହାଘର କରାଯାଇଛି। ସେହି ସମୟ ଝିଅ ଘର ଲୋକ, କନ୍ୟା ଘର ଲୋକ ଉପରେ କେମିତି ବିତୁଥିଲା ଏବଂ ସେମାନେ କେତେ ଭୟଭୀତ ହୋଇଯାଇଥିଲେ?
ନିଶ୍ଚିତ ଭାବରେ କଥା ଭୟ ସୂଚନା ଅଭିଯୋଗ ଆସିଥିଲା, କୌଣସି ମୁହଁ ଖୋଲିବା ପାଇଁ ନାରାଜ ଥିଲେ ଏବଂ ଯଦି ଯୋଉଭଳି ଭାବରେ ମାରଣାସ୍ତ୍ର ସବୁ ଜବତ କରିଛି ଡେଲାଙ୍ଗ ପୋଲିସ, ତାକୁ ଦେଖିଲେ ତ ନିଶ୍ଚିତ ଭାବରେ ଭୟ ଲାଗୁଛି। ଖଣ୍ଡା ଏବଂ ଭୁଜାଲି, ବିଭିନ୍ନ ପ୍ରକାର ମାରଣାସ୍ତ୍ର ମଧ୍ୟ ପୋଲିସ ଜବତ କରିଛି। ସେ ଯୋଉ ଘଟଣାସ୍ଥଳରୁ ଯାହା ପୋଲିସ କହିବା କଥା, ତାଙ୍କୁ ଜବତ କରିଛି। ଏବଂ ପୁଅ ଘର ତରଫରୁ ଡେଲାଙ୍ଗ ଥାନାରେ ପାଖାପାଖି 1:30 ସମୟ ଭିତରେ ଅଭିଯୋଗ କରାଯାଇଥିଲା ସେ ଯୋଉ ଏ ଅଘଟଣ ଉପରେ ଏବଂ ତୁରନ୍ତ ଆଇଆଇସିଙ୍କର କାର୍ଯ୍ୟାନୁଷ୍ଠାନ କ୍ରମେ ସରପଞ୍ଚଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆରେଷ୍ଟ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି, ଯାହା ସୂଚନା ଦଉଥିଲେ ଆଇଆଇସି ମଧ୍ୟ କହୁଥିଲେ। ଏବଂ ନିଶ୍ଚିତ ପ୍ରକାରେ ତାଙ୍କ ନାଁରେ ବି ମଧ୍ୟ ଦୁଇଟି କରତକଳ, ବେଆଇନ କରତକଳ ଡେଲାଙ୍ଗ ଅଞ୍ଚଳରେ ଥିଲା, ତାକୁ ମଧ୍ୟ ବନ ବିଭାଗ ଏବଂ ଡେଲାଙ୍ଗ ପୋଲିସ ମାଧ୍ୟମରେ ଯାଇ ତାଙ୍କୁ କବ୍ଜା କରାଯାଇଛି। ଏବଂ ବିବାହ କଥା ଯଦି କହିବା, ନିଶ୍ଚିତ ଭାବରେ ସ୍ୱୀକାର କରିବା ପାଇଁ ପଡିବ ବା 11 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ବର କନ୍ୟା ମଙ୍ଗୁଳା ହିସାବରେ ରହିଥିଲେ ଏବଂ ସାଧାରଣ ସ୍ତରରେ ମଧ୍ୟ ଏକ ଆଲୋଚନା ମଧ୍ୟ ହଉଛି କିଭଳି ଭାବରେ ଥିବ ଏବଂ ମୁହଁ ଖୋଲୁନାହାନ୍ତି। ଆମେ ପ୍ରାୟ ପୁଅର ଘର ଉଠିକି ଯାଇଥିଲୁ, ବ୍ରହ୍ମଗିରି ଅଞ୍ଚଳର ସରପଞ୍ଚ ଯାଇଥିଲୁ, ଆମେ ଯେତେବେଳେ ତାଙ୍କର ମତାମତ ଆଣିଥିଲୁ, କେବଳ କାନ୍ଦ ହେବା ଛଡା ଉତ୍ତର ହିଁ ଦଉନାହାନ୍ତି। ଝିଅ ପରିବାର ତରଫରୁ ମଧ୍ୟ ଭୟଭୀତ ଅବସ୍ଥାରେ କୌଣସି ପ୍ରକାର ମୁହଁ ଖୋଲିବା ପାଇଁ ନାରାଜ ରହୁଛନ୍ତି। ସମୟ
ନିହାତି ରୂପେ ଅରୁଣ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଏକ ପ୍ରକାର ଭୟଭୀତ ହୋଇଯାଇଛନ୍ତି ଝିଅ ଘର ଲୋକ ଏବଂ ପୁଅ ଘର ଲୋକ। ଯେଭଳି ଭାବେ ସ୍ଥିତି ସାମ୍ନାକୁ ଆସିଲା, ଏକ ସାମାନ୍ୟ ଘଟଣାକୁ ନେଇ ଘଟଣାଟି ଏତେ ବଡ଼ ରୂପ ନେଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ପୂର୍ବତନ ସରପଞ୍ଚଙ୍କୁ ଗିରଫ କରିବା ସହିତ ତାଙ୍କୁ ବର୍ତ୍ତମାନ ସମୟରେ କୋର୍ଟକୁ ମଧ୍ୟ ଫରୱାର୍ଡ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଅରୁଣ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯାହାକି ସୂଚନା ରଖୁଥିଲେ କେଉଁଭଳି ଭାବେ 12 ଘଣ୍ଟା ବିଳମ୍ବରେ ବିବାହଘର ସମ୍ପନ୍ନ ହେଲା।